ଆଇଜେ ଯିବା ଏବେ ପାଟି।
ବାବା ବି କଷ୍ଟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲି। ତ ଏବେ ଯାଉଛି ମୋ ପୁଅକୁ ଉଠେଇଲି ଆଉ ତାକୁ ବ୍ରସ୍ ଫ୍ରସ୍ କରେଇଦେଲି। ଆଉ ଏବେ ଯିବି ତାକୁ ଟିକେ ଛତୁଆ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ଯିବି ଖାଇବି। ଆଉ ବାପା ସକାଳୁ ସକାଳୁ ପଳେଇଛନ୍ତି ମେଡ଼ିକାଲ ମାଆଙ୍କ ପାଖକୁ। ଏଇ ଦେଖନ୍ତୁ, ମୋ ପୁଅ ତାର ବ୍ରସ୍ କରିକି ସେ ଘରେ ବସିଥିଲା। ଆଜ୍ଞା। ଅ ହଉ ହଉ। ତ ତାକୁ ଯାଉଛି ଏବେ ଖୁଆଇଦେବି। ଆଉ ଖୁଆଇ ସାରିଲା ପରେ ଯିବି ମୁଁ ଖାଇବି। ତ ବାପା ତ ଖାଇବେନି, ବାପା ସିଆଡ଼େ ଜଳଖିଆ ଖାଇଦେବେ। ଆଉ ସୁଜଲ ତାର ଛତୁଆ ଖାଇଦେଇ ପଳେଇଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଯାଉଛି ପୁଅକୁ ଖାଇବାକୁ ଦେଇଦେବି। ତ ମୋର ଏଇଠି ପଖାଳ ଆଉ ମିକ୍ସଚର, ଆଚାର, ଆଳୁ ଭର୍ତ୍ତା ନେଇ ଆସିଲି, ଏବେ ଖାଇଦେବି। ଆଉ ମୋ ପୁଅ ତାର ସେଇଠି ଖେଳୁଛି, ଦେଖନ୍ତୁ, ତାର ସେ ଶୋଇକି ତାର ଖେଳୁଛି। ଆଉ ହଁ, ତମେ ଖେଳ ହେଲା। ତାର ସେ ଶୋଇକି ଖେଳୁଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକି ରୋଷେଇ କରିବି। ଆଉ ମୋତେ ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର ମୋତେ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଠି କଲରା ଆଳୁ ସିଝେଇ ଦେଇଛି, ଆକୁ ଭର୍ତ୍ତା କରିଦେବି। ଆଉ ଏଠି ବୁଟ ଡାଲି ତରକାରୀ ବସେଇ ଦେଇଛି। ଆଉ ଏଠି ଭାତ ବସିଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ତାକୁ ଏବେ ଗାଧେଇ ଦେବି। ବାବା, କ'ଣ କରୁଛ? ତମେ ଖେଳୁଛ? ଗାଡ଼ି ଫାଡ଼ି ଆଣି ପକେଇଛ? କ'ଣ ହେଇଛି? ଆଜି ସ୍କୁଲ ନାହିଁ। ନାଇଁ। ତା ରୋଲ ଟିକେ ଦେଖନ୍ତୁ ସମସ୍ତେ। ଚାଲ ଏବେ ଯିବ ଗାଧେଇବ ଆଉ ଘରେ ଲେଖିବ, ହେଲା? ହଁ, ନାଇଁ, ଆଉ ସ୍କୁଲ ଯିବାନି, ଘରେ ପାଠ ପଢ଼ିବା। ହଁ, ସାର୍ ମେସେଜ କରିଛନ୍ତି ଆଉ ସ୍କୁଲ ଆସିବନି। ଟିକେ ଆସ ଗାଧେଇବ। କ'ଣ? ଓ, ଜେସିବି ଲଗେଇ ସ୍କୁଲ ଭାଙ୍ଗିଦବ? ଆରେ ବାବାରେ, ମୁଁ ତ ଡରିଗଲି। ହଁ, ହଉ ଚାଲ, ତମେ ଗାଧେଇବ, ଚାଲ ଗାଧେଇକି ଖାଇକି ଘରେ ହେଲା ପାଠ ପଢ଼ିବ, ହେଲା? ଚାଲ ସବୁ ପାଠ ପଢ଼ିଦେବ ମୋ ପୁଅ ଏବେ ଘରେ। ତ ମୋ ପୁଅର ଆଜି ସ୍କୁଲ ଛୁଟି, ଶନିବାର। ଶନିବାର ରବିବାର ତାର ଛୁଟି। ଆଉ ତାର ଆଉ ଖୁସି, ଆଉ ବହୁତ ଖୁସି ସେ ଅଛି, କିନ୍ତୁ ସେ ଜାଣିପାରୁନି ଛୁଟି କ'ଣ। ଆସ ଆସ। ଚାଲ ଗାଧେଇ ପଡ଼ିବା। ତ ଯାଉଛି ମୋ ପୁଅକୁ ଗାଧେଇ ଦେବି। ଚାଲ ଚାଲ, ରେଡ଼ି ହେଲା। ବାବା, ସେ ଫ୍ୟାନ୍ ଆଉ କୁଲରଟା ବନ୍ଦ କରିଦିଅ। ହଁ, ଗାଧେଇ ସାରିଲି ସେ ଘରେ ପାଠ ପଢ଼ିବ। ବନ୍ଦ କର, ସବୁ ବନ୍ଦ କର। ଚାଲ। ମୋ ପୁଅ ତାର ଗାଧେଇକି ଏବେ ପଢ଼ୁଛି ପାଠ।
ହଉ, ତମେ ପଢ଼। ତାର ସେ ପାଠ ପଢ଼ିବାକୁ ବସିଛି ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରି ଦେଇକି ଆସେ। ତାର ବସିକି ପଢ଼ୁଥାଅ। ତମେ ବସିକି ପଢ଼, ମୁଁ ରୋଷେଇ କରିକି ଆସେ, ହେଲା? ମୁଁ ଆସିଲେ ଦେଖିବି ତମେ କ'ଣ ଲେଖିଛ। ଏ ଫର୍ ଆପେଲ୍। ହଉ, ତମେ ଲେଖ। ଆଉ ତମେ ଲେଖ, ମୁଁ ଆସେ। ଆଜ୍ଞା। ବାବାରେ, କେତେ ଜୋର ଖରା! ମୁଁ ଗେଟ୍ ଫେଟ୍ ପୁରା ତାଲା ଫାଲା ପକେଇ ଦେଇଛି, କାଳେ କିଏ ଆସିବେ। ମୋ ପୁଅ ତାର ଏକା ଏ ଘରେ ରହୁଛି। ମୁଁ ସେଇଆଡ଼େ ଯିବି, ରୋଷେଇବାସ କରିବି। ଏଇଠି ବସ୍ତା ହେଲା, ପାଠ ପଢ଼। ମୁଁ କବାଟ ବନ୍ଦ କରିଦେଉଛି। ଆଜ୍ଞା। ବାବା, ଖରା ହେଉଛି କି? ସେ ପର୍ଦ୍ଦା ପକେଇଦେବା। ଖରା ହେଉଛି। ଲାଇଟ୍ଟା ଲଗେଇଦେବ, ହେଲା? ହୁଁ, ସେଇଠି ବସିକି ପଢ଼। ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରିକି ଆସୁଛି, ହେଲା? ହଁ, ତମେ, ମୁଁ ଆସିଲେ ଦେଖିବି ତମେ କେତେ ଲେଖିଛ। ହଉ, ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବି, ଯାଉଛି ରୋଷେଇବାସ କରିଦେବି। ରୋଷେଇ କ'ଣ, ଖାଲି ଏଇଟା ଖାଲି ତରକାରୀ କରିବି ଆଉ ଖାଲି ସିଝେଇ ଦେଇଛି, ଏଠି ସିଝେଇକି ରଖିଦେଇଛି, ତ ସିଝି ବି ଯାଇଛି। ଆଉ ଯାଉଛି ମସଲା ଟିକେ ପକେଇକି ତରକାରୀ କରିଦିଏ। ମୋ ତରକାରୀ ହେଇଗଲା। ଆଉ ଏଠି କଲରା ତ ସିଝେଇକି ରଖିଦେଇଛି। ଆଉ ଏଠି ଭେଣ୍ଡି ଭଜା ବସେଇ ଦେଇଛି। ଆମ ପୁଅକୁ ଦେଖନ୍ତୁ କ'ଣ କରୁଛି ଆସିକି। ତମେ କ'ଣ କରୁଛ? ଜୁସ୍ ପିଉଛ? ନିଜେ ନା ଫ୍ରିଜରୁ ବାହାର କଲା, ଗ୍ଲାସ୍ ଆଣିକି ତାର ସେ ପିଉଛି। ବାବା, ଢାଳି ହେଇଯିବ ବାପ ଲୋ, କି ଖୁସି ସେ। ହଉ, ପିଇଦିଅ। ତାର ସବୁବେଳେ ଏଇ ମାଜା ହିଁ ସେ ପିଏ, ନହେଲେ ଫ୍ରୁଟି ଏଇଗୁଡ଼ାକ ସେ ପିଇବ, ଆଉ କିଛି ସେ ପିଇବନି। ଢାଳି ହବ, ଭଲ ଦେଖିକି ପିଅ।
ମାମା।
ଆଜ୍ଞା।
ଫ୍ରିଜ
ସେ ତାର ପାଠ ଫାଠ ପଢ଼ିକି ଟେବୁଲ ସବୁ ରଖିକି ଆସିକି ରୋଷେଇ ଘରେ ଯାଇଥିଲା। ପାଠ ପଢ଼ିଲ ନା ନାଇଁ? ମୋତେ ନେଇକି ଦେଖାଉଛି, କହୁଛି ଦେଖ ମୁଁ ସବୁ ଲେଖିଦେଲି। ମୁଁ ସିଆଡ଼େ ଭଜା ବସେଇଛି। ତ ଖରାବେଳେ ଖାଇକି ଶୋଇପଡ଼ିଥିଲୁ। ଏବେ ମୁଁ ଯାଉଛି ମାଆଙ୍କୁ ଦେଖିବାକୁ। ତ ଚାଲନ୍ତୁ, ମୁଁ ମାଆଙ୍କୁ ଦେଖିକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ବାପା ବି ଖରାବେଳେ ଥିଲେ, ଖାଇକି ଟିକେ ଶୋଇଥିଲେ। ବାପାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଗଲେ। କ'ଣ ବାଜୁଛି ଏତେ ଜୋରେ? ତ ମୁଁ ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ମା ଏବେ ବାଥରୁମକୁ ଯିବେ, ତାକୁ ଆସିକି ଉଠେଇଲି। ଏବେ ଉଠେଇ ସାରିଲି, ସେ ଏବେ ବାଥରୁମ୍ ଯାଉଛନ୍ତି। ମା ତାଙ୍କର ବାଥରୁମ୍ ଯାଉଛନ୍ତି, ତ ମୁଁ ଏଠି ବସିଛି। ମା କଥା ହେଉଛନ୍ତି ଆଣ୍ଟିଙ୍କ ସାଙ୍ଗରେ। ଆଣ୍ଟି ମୋତେ ତ ପ୍ରବଳ ଥଣ୍ଡା, ମୁଁ କଥା ବି କହିପାରୁନି।
अभी तक इधर दर्द है, इधर ये कर ये नहीं, आपका स्टोन तो निकल गया, गॉल ब्लैडर भी चला गया।
ওই ধারে একটু।
ତ ବାପା ଏବେ ଫୋନ୍ କରିଥିଲେ, ତ ମୁଁ ଯାଉଛି। ମା ଏକା ଅଛନ୍ତି, ତ ଯାଉଛି। ବାପା ଫୋନ୍ କରିଥିଲେ, କହିଲେ ବାହାରକୁ ଆସ। ତ ମୁଁ ଛାଡ଼ିକି ଆସିଲେ ମୁଁ ଯିବି ମା ପାଖକୁ। ତ ମୁଁ ଏବେ ଘରକୁ ଯାଉଛି। ତ ଘରକୁ ଯାଉଛି। ମୋ ପୁଅକୁ ଦେଖନ୍ତୁ, ଲିଫ୍ଟ ସେ ସୁଇଚ୍ ସବୁ ଜାଣିଛି।
ବିୟର ସେଠାରେ ବସିଛି।
ଘରକୁ ଚାଲିଲି।
ବିୟର Sitting there. Bear sitting There.
ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ବିୟର। କାହାକୁ ଦେଖିଲେ ଏଇଟା ଏଇଠି ଜାଣିନି।
ତ ଏବେ ମାଆଙ୍କୁ ଦେଖା କରିକି ଆସିଲି। ତ ଦେଖା କରିକି ଆସିକି ରୁଟି ଆଉ ସନ୍ତୁଳା କରିଦେଇଛି। ତ ବାପା ଆଉଥରେ ଯାଇଛନ୍ତି ମାଆଙ୍କ ପାଖକୁ, ତ ବାପା ଆସିବେ ତ ଖାଇବୁ ଆଉ। ତ ସନ୍ତୁଳା କରିଦେଇଛି, ସାଙ୍ଗେ ସାଙ୍ଗେ ଆସିକି ରୋଷେଇବାସ କରିଦେଲି, କାହିଁକିନା ଡେରି ହେଇଯାଇଥିଲା। ବାପା କହିଲେ କେହି ନାହାନ୍ତି ସମସ୍ତେ, ମାନେ ମା ଗଲେ, ମାନେ ମୋ ସାନ ଶାଶୁ ଗଲେ, ତାପରେ ବାପା ଆସିବେ ଘରକୁ। ତ ଚାଲନ୍ତୁ ଯିବା। ହଁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।